ନିଶ୍ଚିତ ଭାବରେ ଆହୁରି ଅଧିକ ଦଳ ସକ୍ରିୟ ହେବ ଏବଂ କର୍ମୀମାନେ ତା ଦ୍ୱାରା ଉତ୍ସାହିତ ହେବେ। ଏବଂ ଖାଲି ଏଇଠି ନୁହଁ, ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ କିଛି ସାଙ୍ଗଠନିକ ଅଦଳ ବଦଳ କରିଛନ୍ତି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିଛି ଅଭାବ ପରିଲକ୍ଷିତ ହେଲା ନବୀନ ବାବୁଙ୍କୁ ଯେ ତାଙ୍କୁ ସବୁ ଦାୟିତ୍ୱ ଦେଲେ?
ନା, ସେମିତି ମୁଁ କହିପାରିବିନି। ଆବଶ୍ୟକତା ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆପଣ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଏବେ?
କ'ଣ ଚ୍ୟାଲେଞ୍ଜ?
ସାର୍, ଏଇ ଯେଉଁ ଆଜି ସାଙ୍ଗଠନିକ ଦାୟିତ୍ୱ, ବିଶେଷ କରି ସାରା ଓଡ଼ିଶାରେ ଦେଖାଯାଏ ତିନି ଚାରୋଟି ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦୁଇ ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। ଦାମବାବୁଙ୍କୁ ବିଦା କଲା ବେଳେ ଏଭଳି ଦାୟିତ୍ୱ
ମୁଁ କହିପାରିବିନି ସେ କଥା, ରାଜ୍ୟ ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ କହିବେ।
ଗତକାଲି
ମୁଁ ଦଳର ମୁଖପାତ୍ର ନୁହଁ, ମୁଁ କହିପାରିବିନି।
ଗତକାଲି ଦାମବାବୁ ଜଗତସିଂହପୁର ଯାଇଥିଲେ, ଖୁବ୍ ଶୀଘ୍ର ଗୋଟେ ବଡ଼ ସମାବେଶ କରିବା ପାଇଁ ଯାଉଛନ୍ତି।
ଜଗତସିଂହପୁର ଯାଇନାହିଁ ସେ। ମୁଁ ଯାହା ଖବର ପାଇଛି, ସେ ତାଙ୍କ ପାରାଦୀପ ଅଞ୍ଚଳ ଯାଇଥିଲେ, ରାହାମା, କୁଜଙ୍ଗ, ପାରାଦୀପ। ସେ ବିଷୟରେ ସେ ଜାଣିଥିବେ, ମୁଁ ଅଧିକ କିଛି କହିପାରିବିନି।
ତାଙ୍କ ସେ ରାଜନୈତିକ ଭବିଷ୍ୟତ ନେଇ
ଆଉ କିଛି ହବ କିଛି ଭାବୁଛନ୍ତି ଦାମବାବୁ?
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆନ୍ନା ହଜାରେ ହେଇକି ବୁଲିବେ। ଆଉ ସେ ବର୍ତ୍ତମାନ ପାରାଦୀପ ଅଞ୍ଚଳ ବୁଲି ତାପରେ କୁତ୍ରା ଯିବେ, କୁତ୍ରା, ସୁନ୍ଦରଗଡ଼ କୁତ୍ରା, ସେଠିକି ଆଗ ଯିବେ। ସେଠୁ ସମ୍ବର୍ଦ୍ଧିତ ହେଇ ଆସିଲା ପରେ ତ ସାରା ଓଡ଼ିଶାରେ ବୁଲିବେ। ଆଉ
ସାର୍, ଦାମବାବୁ ଆପଣଙ୍କ ଚରିତ୍ରକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
ମୋ ଚରିତ୍ର କ'ଣ ମୁଁ ଜାଣିଛି, ଆଉ ଓଡ଼ିଶାବାସୀ ଜାଣିଛନ୍ତି।
ଆପଣ ଯେଉଁ ତାଙ୍କ ଦୁର୍ନୀତି କଥା ଉଠେଇଥିଲେ, ଆପଣ ସେ କହୁଛନ୍ତି ଭିଜିଲାନ୍ସ ଡାଇରେକ୍ଟର କି ବିଷ୍ଣୁ ବାବୁ?
ମୁଁ ଡାଇରେକ୍ଟର ନ ହୋଇଥିଲେ ସେ କାହିଁ ସେ କଥା କହନ୍ତେ? ମୁଁ ତାଙ୍କୁ ଡାଇରେକ୍ଟର ଭଳିଆ ଲାଗୁଛି।
ଯେ ଆପଣଙ୍କୁ ସେ ରାଜନୀତି ଆଣିଥିଲେ, ଆପଣ
ରାଜନୀତିକି ସେ ଆଣିବ କ'ଣ?
କହୁଛନ୍ତି ହାଟରେ ବସି ଗୁଲୁଗୁଲା ଖାଉଥିଲେ, ଆପଣଙ୍କୁ ସେ ରାଜନୀତି
ମୁଁ ତ ଗୁଲୁଗୁଲା ଖାଏ, କିନ୍ତୁ ସେ ରାଜନୀତି କାହିଁ ମୋତେ ଆଣିବେ? ସେ ରାଜନୀତି ମୋତେ ରାଜନୀତିକି ଆଣିବା ସେ ବିଷୟରେ ସେ ତାଙ୍କୁ ପଚାରନ୍ତୁ ଭଲ କି, ମନେ ମନେ ସେ କହିବେ ଭଲ କି।
ଦାମବାବୁ ଏବେ ଆପଣଙ୍କ ବିଷୟରେ, ଦଳ ବିଷୟରେ ଏବଂ ନବୀନ ବାବୁଙ୍କ ବିଷୟରେ ଯେଉଁଭଳି ଟିପ୍ପଣୀ ଦେଉଛନ୍ତି, ଆଗକୁ ଇଲେକ୍ସନ, ଦଳ ଉପରେ ପ୍ରଭାବ ପଡ଼ିବନି?
ମୋଟେ ପଡ଼ିବ ନାହିଁ। ଏବଂ ଓଡ଼ିଶାର ଜନସାଧାରଣ ଭଲ ଭାବେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଏବଂ ତାଙ୍କର କାର୍ଯ୍ୟାବଳୀ ସମସ୍ତେ ସେଥିରେ କର୍ମୀମାନେ ଉତ୍ସାହିତ ଏବଂ ସେଥିରେ କିଛି କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ଗୋଟେ ଜିନିଷ, ସେ ରାଜନୈତିକ ଭବିଷ୍ୟତ ନେଇ କିଛି ସ୍ଥିର କରିନାହାନ୍ତି, କିନ୍ତୁ କିଛି ଲୋକମାନେ, ସ୍ଥାନୀୟ ଲୋକମାନଙ୍କର ମତାମତ ନେବେ, ସେମାନେ ଯାହା କହିବେ
ନିଅନ୍ତୁ, ମତ ନିଅନ୍ତୁ।
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଜଗତସିଂହପୁର ବର୍ତ୍ତମାନ କିଏ ମଙ୍ଗ ସମ୍ଭାଳିବେ, ପାରାଦୀପରେ କିଏ ବିଧାୟକ ପ୍ରାର୍ଥୀ ହେବେ ଏବେ ବିଜେପିର?
ସେ କଥା ଦଳ ଚିନ୍ତା କରିବ, ଦଳର ସଭାପତି ଚିନ୍ତା କରିବେ।
ତଥାପି ଜିଲ୍ଲା ସଭାପତି ହିସାବରେ ଆପଣ କିଛି ଭାବୁଛନ୍ତି କାହାକୁ ସେଠି ଦାୟିତ୍ୱ?
ନାଇଁ, ମୁଁ ସେ କଥା କହିପାରିବିନି। ମୁଁ ନିଜେ ଯାହା ଅଛି, ଯେଉଁମାନେ ସବୁ ସକ୍ରିୟ ଅଛନ୍ତି, ଯେଉଁମାନେ ସକ୍ରିୟ ଅଛନ୍ତି ଦଳରେ ଏବଂ ପାରାଦୀପ ଅଞ୍ଚଳରେ, ସେମାନେ ଅଟୋମେଟିକାଲି ସାମ୍ନାକୁ ଆସିବେ।
ଦାମବାବୁ କହୁଛନ୍ତି ମୋର ଭୋଟ ବ୍ୟାଙ୍କ ଜଗତସିଂହପୁର ବହୁତ ରହିଛି, ତିନିଟା ଆମ ନିର୍ବାଚନ ମଣ୍ଡଳୀ ମୋ ଦ୍ୱାରା ସିଧାସଳଖ ପ୍ରଭାବିତ, ମୁଁ ଚାହିଁଲେ ଅଙ୍କ ଗୋଳମାଳ କରିଦେବି।
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି କୁହନ୍ତୁ। ସେଥିରେ ଯଦି ସେ ଆତ୍ମଗ୍ଲାନି, ଆତ୍ମଖୁସି ବିଭୋର ହେଇପାରିବେ, ହୁଅନ୍ତୁ, କିଏ ମନା ନାହିଁ।
କହୁଛନ୍ତି ଗୋଟେ ବିଶାଳ ସମାବେଶ କରିବି ଖୁବ୍ ଶୀଘ୍ର।
ବିରାଟ ସମାବେଶ କରନ୍ତୁ, କିଛି କହିବାର ନାହିଁ। ସ୍ୱାଗତ।
ଲୋକଙ୍କ ମତ ନେବେ।
ହଁ, ମତ ନିଅନ୍ତୁ। ମତ ଆଉ କ'ଣ ବାକି ଅଛି ନୂଆରେ? ଯାଇ ନିଅନ୍ତୁ ମତ।
ଆଜ୍ଞା, ତାଙ୍କ ସହିତ ଥିବା ଲୋକମାନେ, ଆଜ୍ଞା, ତାଙ୍କ ସହିତ ଥିବା ଲୋକମାନେ ଯେଉଁ ତାଙ୍କୁ ଭଲ ପାଉଛନ୍ତି ଆପଣଙ୍କ ଜିଲ୍ଲାର, ସେମାନେ ସମସ୍ୟା ପକେଇବେନି ତ ଆଗାମୀ ଦିନ ନିର୍ବାଚନ?
ନାଇଁ, ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିରେ ଆପଣମାନେ ଯାଇ ଦେଖନ୍ତୁ।
ଆଉ ଗୋଟେ ଜିନିଷ, ବିଜୁ ଅନୁଗତ ମାନଙ୍କୁ ନେଇ ଗୋଟେ ନୂଆ ଦଳ ଗଢ଼ା
ବିଜୁ ଅନୁଗତ କିଏ? ଆମେ ତ ବିଜୁ ଅନୁଗତ, ମୁଁ, ପ୍ରତାପ ଜେନା, ଏମାନେ ସବୁ ବିଜୁ ଅନୁଗତ। ଏବଂ
ଦେଖିନାହାନ୍ତି ବିଜୁ ବାବୁଙ୍କୁ ସେ କହୁଛନ୍ତି?
ନା, ମୋ ଘରେ ଏଇଠି ମରା ହେଇଛି ଫଟୋ, ଛାତ୍ର ଜନତାର ଯେଉଁ ଏପ୍ରିଲ ମାର୍ଚ୍ଚ 28 ତାରିଖ ଯେଉଁ ଫଟୋ, ଯେଉଁ ଛାତ୍ର ଜନତାର ସମ୍ମିଳନୀ ଥିଲା ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ, ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ପଟେ, ମୁଁ ଗୋଟେ ପଟେ ବସିଛି, ବିଜୁ ବାବୁ ଗୋଟେ ପଟେ, ମାର୍ଚ୍ଚ 28 ତାରିଖ। ଏବଂ ଯେଉଁଥରକ ଗଲେ ବିଜୁବାବୁ ଦିଲ୍ଲୀ, ଆଉ ସେ ସୁସ୍ଥ ଅବସ୍ଥାରେ ଫେରିଲେ ନାହିଁ, ତାଙ୍କର ମର ଶରୀର ଫେରିଥିଲା ଏପ୍ରିଲ 17 ତାରିଖରେ ଦିଲ୍ଲୀରୁ। ସେଇଟା ହେଉଛି ଲାଷ୍ଟ ମିଟିଂ ଯେଉଁଟାରେ ମୁଁ ନିଜେ ଉପସ୍ଥିତ ଥିଲି, ପ୍ରତାପ ଜେନା ଆଉ ପ୍ରସନ୍ନ ଆଚାର୍ଯ୍ୟ।
ତାଙ୍କୁ ତ ଆପଣ କାଢ଼ିଦେଲେ, ଆଉ କିଛି ସବୁ ବିଜୁ ଅନୁଗତ ପୁରୁଣା ଥିଲେ, ତାଙ୍କୁ ଫେରାଇବେ?
ସେ କଥା ମୁଁ କହିପାରିବିନି, ସେଇଟା ଦଳର ହାଇକମାଣ୍ଡ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିବେ, ଯାହାକୁ ଚାହିଁବେ ଆଣିବେ, ସେଥିରେ ମୁଁ କହିପାରିବିନି।
ଦାମବାବୁ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଉଛନ୍ତି?
ମୁଁ କହିପାରିବିନି, ତାଙ୍କୁ ପଚାରନ୍ତୁ।